ସୁପ୍ରଭାତ ସାଙ୍ଗମାନେ, ମୁଁ ବିଚିତ୍ର। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଛି ଗୋଟେ ପ୍ରାଣାୟାମର, ଯେଉଁ ପ୍ରାଣାୟାମର ନାଁ ହେଉଛି ଶୀତକାରୀ ପ୍ରାଣାୟାମ। ତ ଏଇ ପ୍ରାଣାୟାମ କରିବା ଦ୍ୱାରା ଆଜିର ଯେଉଁ ସାଧାରଣ ସମସ୍ୟା ରହିଛି, ଲୋକମାନେ ଟୀକା ନେଲା ପରେ ତାଙ୍କୁ ଜ୍ୱର ରହୁଛି ଏବଂ ଦେହ ତାତୁଛି, ମୁଣ୍ଡ ବୁଲଉଛି ବା ୱିକନେସ୍ ଲାଗୁଛି, ତ ଏହି ପ୍ରାଣାୟାମଟି, ଏଇ ଯେଉଁ ଶୀତକାରୀ ପ୍ରାଣାୟାମ, ଏଇଟା ସେଥିରେ ବହୁତ ଲାଭଦାୟକ ଏବଂ ଆପଣମାନଙ୍କୁ ବହୁତ ଲାଭ ଦେବ। ତ ଏହି ପ୍ରାଣାୟାମ କରିବା ସମସ୍ତେ କରିପାରିବେ, ପିଲା କରିପାରିବେ, ଯେଉଁମାନେ ବୟସ୍କ ଲୋକ ସେମାନେ, ସ୍ତ୍ରୀ ଲୋକମାନେ ସମସ୍ତେ କରିପାରିବେ। ତ ଏହି ପ୍ରାଣାୟାମର ବିଧି ହେଉଛି ଆପଣମାନେ ସୁଖାସନ କିମ୍ବା ପଦ୍ମାସନରେ ବସିବେ, ତାପରେ ଯୋଗ ବାୟୁ ମୁଦ୍ରାରେ ବସିବେ ଏବଂ କ'ଣ କରିବେ ନା ଆପଣଙ୍କ ଜିଭକୁ ବେଣ୍ଡ କରି ତାଳୁରେ ଲଗାଇବେ। ତାଳୁରେ ଲଗାଇଲା ପରେ ଦାନ୍ତକୁ ଚିପି ଧରିବେ ଏମିତି। ତାପରେ ପାଟି ପଟେ ନିଶ୍ୱାସକୁ ଭର୍ତ୍ତି କରିବେ। ଭର୍ତ୍ତି କଲା ପରେ କିଛି ସମୟ, ଯଥା ସମ୍ଭବ ଆପଣ ଯେତେ ସମୟ ରଖିପାରିବେ ଭଲ, କୁମ୍ଭକରେ ରଖିଲା ପରେ ତାକୁ ନାକ ପଟରେ ସେ ନିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ନିଶ୍ୱାସ ନେଲାବେଳେ ତାଳୁରେ ଜିଭ ଲାଗିକି ରହିବ ଏବଂ ଦାନ୍ତ ଚିପି ହେଇ ରହିବ। ଆଉ ଛାଡ଼ିଲା ବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ନାକ ପଟେ ହିଁ ଛାଡ଼ିବେ, ପାଟି ପଟେ ନିଶ୍ୱାସକୁ ଛାଡ଼ିବେ ନାହିଁ। ଏବଂ ନିଶ୍ୱାସ ନେଲା ବେଳେ ନାକ ପଟେ ମଧ୍ୟ ନିଶ୍ୱାସ ନେବେ ନାହିଁ, ପାଟି ପଟରେ ନେବେ। ଆଉ ଯଦି ଆପଣମାନଙ୍କୁ ଅସୁବିଧା ହେଉଛି ତ ଆପଣମାନେ କ'ଣ କରିବେ ନା ନାକକୁ ଏମିତି ଧରିକି ମଧ୍ୟ ନିଶ୍ୱାସ ନେଲାବେଳେ ନେଇପାରିବେ, ଯାହାଫଳରେ ନାକ ପଟେ ଆଉ ନିଶ୍ୱାସ ଯିବ ନାହିଁ। ଆଚ୍ଛା, କୁମ୍ଭକ କଲାବେଳେ ଆପଣମାନେ ଯଦି ଆପଣମାନଙ୍କର ଏଇ ଓଠକୁ ଏ ବେକ ପାଖରେ ଏମିତି ଲଗେଇକି ରଖିପାରିବେ ଏବଂ ନିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ପେଟ ଭିତରକୁ ନେବେ, ତାହେଲେ ଅଧିକ ଲାଭପ୍ରଦ ହେବ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଆପଣମାନେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ୟୋଗା କରନ୍ତୁ।